ପାକିସ୍ତାନର ବଡ଼ ବୟାନ, ଭାରତ କିଛି କଲେ କୋଲକାତା ଉପରେ ଆକ୍ରମଣ। ଦୁଇ ପକ୍ଷରୁ ବୟାନବାଜି ଜାରି। ଭାରତକୁ ପାକିସ୍ତାନର ଖୋଲା ଧମକ। ଗତବର୍ଷ ଏପ୍ରିଲ 22 ତାରିଖରେ ହୋଇଥିବା ପହଲଗାମ ଆକ୍ରମଣ ଦୁଇ ଦେଶ ମଧ୍ୟରେ ମହାଯୁଦ୍ଧର ଉତ୍ତେଜନାକୁ ଜାରି କରିଛି। ସେ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ 4 ଦିନିଆ ଯୁଦ୍ଧ ହୋଇଥିଲା। ସେବେଠାରୁ ଉତ୍ତେଜନା ଜାରି ରହିଥିବା ବେଳେ ଏବେ ପୁଣି ଥରେ ଉଭୟ ପକ୍ଷରୁ ବୟାନବାଜି ଆରମ୍ଭ ହୋଇଛି। ଶନିବାର ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ଲାହୋରରୁ ପ୍ରାୟ 130 କିଲୋମିଟର ଦୂରରେ ଅବସ୍ଥିତ ସିଆଲକୋଟରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କହିଥିଲେ ଯେ ଯଦି ଭାରତ ଏକ ନାଟକୀୟ ଷଡ଼ଯନ୍ତ୍ର କରି ଅପରେସନ କରେ, ତେବେ ପାକିସ୍ତାନ ସିଧା କୋଲକାତା ପର୍ଯ୍ୟନ୍ତ ଯିବ। ଖୱାଜା ଆସିଫ ଦାବି କରିଥିଲେ ଯେ ଭାରତ ଏପରି ଷଡ଼ଯନ୍ତ୍ର କରୁଛି ଏବଂ ତାଙ୍କ ପାଖରେ ରିପୋର୍ଟ ରହିଛି। ଗୁରୁବାର ଦିନ ଆସିଫ ଏହା ମଧ୍ୟ କହିଥିଲେ ଯେ ଯଦି ଭାରତ ଆକ୍ରମଣ କରେ, ତେବେ ପାକିସ୍ତାନର ଜବାବ ତ୍ୱରିତ ଏବଂ ନିର୍ଣ୍ଣାୟକ ହେବ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୂର୍ବରୁ କହିଥିଲେ ଯେ ଯଦି ପଡ଼ୋଶୀ ଦେଶ କୌଣସି ଭୁଲ ପଦକ୍ଷେପ ନିଏ, ତେବେ ଭାରତର ପ୍ରତିକ୍ରିୟା ଅଭୂତପୂର୍ବ ଏବଂ ନିର୍ଣ୍ଣାୟକ ହେବ। ଏପରି ପ୍ରତିକ୍ରିୟା ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନି। ଉଭୟ ଦେଶ ଖୋଲାଖୋଲି ଭାବେ ପରସ୍ପରକୁ ଚେତାବନୀ ଦେଉଛନ୍ତି। ଭାରତ କହୁଛି ଯେ ଯେକୌଣସି ଭୁଲର ପରିଣାମ କଠୋର ହେବ, ଆଉ ପାକିସ୍ତାନ ମଧ୍ୟ କୋଲକାତା ପର୍ଯ୍ୟନ୍ତ ଆସିବାକୁ ବୟାନ ଦେଉଛି। କୋଲକାତାର ଉଲ୍ଲେଖ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଭାରତର ଏକ ପୂର୍ବରେ ଅବସ୍ଥିତ ସହର ଏବଂ ପାକିସ୍ତାନୀ ସୀମାଠାରୁ ବହୁତ ଦୂରରେ। ଏହି ନାମ ବ୍ୟବହାର କରି ପାକିସ୍ତାନ ଦେଖାଇବାକୁ ଚାହୁଁଛି ଯେ ଏହା କେବଳ ସୀମା ପର୍ଯ୍ୟନ୍ତ ନୁହେଁ, ବରଂ ଭାରତ ଭିତରେ ମଧ୍ୟ ପହଞ୍ଚି ପାରିବ, ଯାହା ବାସ୍ତବରେ ସମ୍ଭବ ନୁହେଁ। ପାକିସ୍ତାନ ସବୁବେଳେ ନିଜ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଧମକ ଦେଇ ଆସିଛି। ଏହା କିଛି ନୂଆ କଥା ନୁହେଁ। ଏହି ବୟାନବାଜି ଏପରି ସମୟରେ ଆସିଛି ଯେତେବେଳେ ସାରା ବିଶ୍ୱରେ ଉତ୍ତେଜନାର ବାତାବରଣ ରହିଛି। ଦୁଇଟି ଦେଶ ମଧ୍ୟରେ ଏପରି ବୟାନବାଜି ସମଗ୍ର ବିଶ୍ୱକୁ ଚିନ୍ତିତ କରୁଛି। Bureau report, Swarna news. Bureau report, Janata TV.